ଜଗନ୍ନାଥ ସଂସ୍କୃତିକୁ ଅନୁସୃତ କରି ପ୍ରସ୍ତୁତ ହୋଇଛି ଟଙ୍କ ତୋରାଣି। ଚାଉଳ ବଦଳରେ ବ୍ୟବହାର ହୋଇଛି କାଙ୍ଗୁ ମିଲେଟ। ମସଲାଯୁକ୍ତ ସ୍ୱାସ୍ଥ୍ୟପ୍ରଦ ସୁବାସିତ ଏହି ପାନୀୟ ଦିଲ୍ଲୀଠାରେ ଆୟୋଜିତ ୱାର୍ଲଡ ଫୁଡ୍ ଇଣ୍ଡିଆରେ ଗ୍ରାହକଙ୍କ ଦ୍ୱାରା ଆଦୃତ ହୋଇଛି। ସ୍ୱତନ୍ତ୍ର ବୋତଲରେ ବଜାର ପ୍ରବେଶ କରିଥିବା ଏହି ମିଲେଟ୍ ପାନୀୟ ହଜାର ବର୍ଷର ମନ୍ଦିର ପାନୀୟର ସ୍ମୃତି ବହନ କରିବା ସହିତ ରୁଚିକର ହୋଇଛି। ଟଙ୍କ ତୋରାଣି ସହିତ ଏହି ମେଗା_ଫୁଡ_ଇଭେଣ୍ଟରେ ସ୍ଥାନ ପାଇଛି 7 ପ୍ରକାରର ବ୍ରହ୍ମପୁରୀ ପାମ୍ପଡ଼ ସାଙ୍ଗକୁ ଆମ୍ବ ଓ ତେନ୍ତୁଳି କ୍ୟାଣ୍ଡି। ମାଣ୍ଡିଆ ଆଦି ମିଲେଟ୍ ତିଆରି ପାମ୍ପଡ଼କୁ ମିଳିଛି ଗ୍ରାହକଙ୍କ ପ୍ରଶଂସା। ଦିଲ୍ଲୀର ପ୍ରଗତି ମଇଦାନ ଭାରତ ମଣ୍ଡପ ପରିସରରେ ଆୟୋଜିତ ତିନିଦିନିଆ ଫୁଡ୍ ଇଭେଣ୍ଟରେ ଓଡ଼ିଶା ପାଇଛି ଫୋକସ୍ ଷ୍ଟେଟ୍ର ମାନ୍ୟତା। ବାଲିଯାତ୍ରାର ଥିମ୍କୁ ନେଇ ସଜ୍ଜିତ ଓଡ଼ିଶା ପାଭିଲିୟନରେ ରାଜ୍ୟର ବିଭିନ୍ନ ପ୍ରକ୍ରିୟାକୃତ ଉତ୍ପାଦ ପ୍ରଦର୍ଶିତ ଓ ବିକ୍ରୟ ହୋଇଛି।
ଏଇଟା ଆମେ ବେସିକାଲି ସେଇ ଯେଉଁ ଜଗନ୍ନାଥଙ୍କର ସଂସ୍କୃତିରେ ଯେଉଁ ଟଙ୍କ ତୋରାଣିର ସ୍ୱତନ୍ତ୍ର ଇଏ ଅଛି, ସେଇ ପ୍ରିନ୍ସିପଲ୍କୁ ଫଲୋ କରିକି ବନେଇଥିଲୁ। ଆଉ ଏଠି ଗୁଡ଼ାଏ ଲୋକ ଆକ୍ରସ୍ ଦ ଗ୍ଲୋବ୍ ଆସିଛନ୍ତି ଆଉ ତାଙ୍କୁ ସମସ୍ତଙ୍କୁ ଚଖଉଛୁ। ଆଉ ଯେଉଁ ରେସ୍ପନ୍ସ ମିଳୁଛି, ସେଇଟା ବହୁତ ହି ୟୁନିକ୍ ଆଉ ବହୁତ ହି ଭଲ ରହିଛି ଏପର୍ଯ୍ୟନ୍ତ। ଆଉ ଏସ୍ପେଶାଲି ତାର ଯେଉଁ ଡାଇଜେଷ୍ଟେବିଲିଟି ଆଉ ଯେଉଁ ନ୍ୟାଚୁରାଲ୍ ଜିନିଷଟା ଅଛି ୱିଥାଉଟ୍ ଏନି ପ୍ରିଜର୍ଭେଟିଭ୍, ସେଇଟା ବହୁତ ଭଲ ଲୋକଙ୍କୁ ଆଟ୍ରାକ୍ଟ କରୁଛି। ଆଉ ତା ଟେଷ୍ଟଟା ବି ଯେଉଁ ସ୍ପାଇସେସ୍ ସହିତ ଅଛି, କାହିଁକିନା ପ୍ରୋବାୟୋଟିକ୍ ଡ୍ରିଙ୍କ କହିଲେ ଜେନେରାଲି ଲୋକ ମିଠା ବୋଲି ଭାବନ୍ତି, ବଟ୍ ଏଇଟା ଯେହେତୁ ସ୍ପାଇସି ଥାଇକି ବି ପ୍ରୋବାୟୋଟିକ୍ ଅଛି, ତ ସେଇଟା ଗୋଟେ ଜିନିଷ ବହୁତ ଆଟ୍ରାକ୍ଟ କରୁଛି। ଏଇଟା 6 ମାସ ପର୍ଯ୍ୟନ୍ତ ରହିପାରିବ ଆଉ ୱିଥାଉଟ୍ ଏନି ରେଫ୍ରିଜରେସନ୍।
मैंने सारे प्रोडक्ट्स टेस्ट करे हैं एंड इनका टेस्ट बहुत ही अच्छा, बहुत ही यूनिक है, specially that millet drink, that is very very different, very unique taste जो नॉर्मली मैंने अपने स्टेट में, पंजाब में टेस्ट नहीं करा है। So that I felt that is really nice, बहुत अच्छा लगा।
ୱାର୍ଲଡ ଫୁଡ୍ ଇଣ୍ଡିଆରେ ପ୍ରଦର୍ଶିତ ହୋଇଛି କେନ୍ଦ୍ରାପଡ଼ାର ଘଣାପେଡ଼ା ସୋରିଷ ତେଲ। ଲିଟର ପ୍ରତି 300 ଟଙ୍କା ଦରରେ ବିକ୍ରି ହେଉଥିବା ଏହି ତେଲ ଦୀର୍ଘାୟୁ ବ୍ରାଣ୍ଡରେ ବଜାରକୁ ଆସିଛି। ଦୁଇଟି ମେସିନ୍ରୁ ଏହି ବ୍ୟବସାୟକୁ ଆସିଥିବା ମନୋରଞ୍ଜନଙ୍କ ନିକଟରେ ଏବେ ହେଲାଣି 9ଟି ମେସିନ୍। PMFME ଯୋଜନାର ଲାଭ ନେଇ ସେ ଏହି ଉଦ୍ୟୋଗ ବିସ୍ତାରିତ କରିଛନ୍ତି। ବାର୍ଷିକ 50 ଲକ୍ଷର ବ୍ୟବସାୟ ସହିତ ସେ ଜଣକୁ ଦେଉଛନ୍ତି ରୋଜଗାର। ଶୁଦ୍ଧତା ଓ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥିବାରୁ କୋଭିଡ ପରେ ବଢ଼ିଛି ଘଣାପେଡ଼ା ତେଲର ଆଦର। ତେଲ, ପାମ୍ପଡ଼, ଆଚାର, କ୍ୟାଣ୍ଡି ସହିତ ଏହି ବିଶ୍ୱ ଖାଦ୍ୟ ଇଭେଣ୍ଟରେ ସ୍ଥାନ ପାଇଛି ଓଡ଼ିଶାର ସାମୁଦ୍ରିକ ମାଛ, ଜୈବିକ ଚାଉଳ, ତାଳ ଓ ଖଜୁର ଗୁଡ଼ ସାଙ୍ଗକୁ କଫି, ଲଙ୍କା, ଅଦା ଓ ଅନେକ ନାମୀ ସାମଗ୍ରୀ। ଭାରତ ସରକାରଙ୍କ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମନ୍ତ୍ରଣାଳୟ ପ୍ରାୟୋଜିତ ଏହି କାର୍ଯ୍ୟକ୍ରମ ଓଡ଼ିଶାକୁ ନିଆରା ମାନ୍ୟତା ଦେଇଛି।
ଆକ୍ଚୁଆଲି ମେସିନ୍ର କଷ୍ଟ ଗୋଟେ 2.5 ଲକ୍ଷ ଟଙ୍କା ଭଳିଆ ପଡ଼ୁଛି, ଇନକ୍ଲୁଡ଼ିଂ GST। କିନ୍ତୁ ଆମେ 7ଟା ମେସିନ୍ ଏକକାଳୀନ ଆଣିଥିଲୁ ବ୍ୟାଙ୍କ ଥ୍ରୁରେ। ତାପରେ ଆମ ର ମେଟେରିଆଲ୍ ପାଇଁ ମଧ୍ୟ ଆମେ ପଇସା ପାଇଥିଲୁ ବ୍ୟାଙ୍କରୁ, ଯେଉଁଟାକି ଆମେ ପଞ୍ଜାବରୁ, ରାଜସ୍ଥାନରୁ, ହରିୟାଣାରୁ, ଆମର ରାୟପୁରରୁ ଆମେ ସୋରିଷ ଆଣୁଛୁ। ଆଉ କିଛି ମାତ୍ରାରେ ଓଡ଼ିଶାରେ ମଧ୍ୟ ପ୍ରୋକ୍ୟୁରମେଣ୍ଟ କରୁଛୁ। ଆମର 280 ଟଙ୍କା ଅଛି ଆମର ଡିଲର ପ୍ରାଇସ୍, ଆଉ 300 ଟଙ୍କା ହେଉଛି ଆମର ରିଟେଲ୍ ପ୍ରାଇସ୍। ଗୋଟେ 60 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର୍ ଭିତରେ ତିଆରି ହେଉଛି। କୌଣସି ତେଲର ଗୁଣ ଖରାପ ହେଉନାହିଁ। ଏଥିରେ ଗୋଟେ ଓମେଗା ଫ୍ୟାଟି ଏସିଡ଼୍ ଥାଏ ବହୁତ ମାତ୍ରାରେ। ଆପଣ ଦେଖିବେ ଏଇ ଘଣା ତେଲ ମାନଙ୍କରେ ମିଳେ, ଯେଉଁଟାକି ଆପଣଙ୍କର ହଟ୍ ପ୍ରେସରେ ମିଳିବ ନାହିଁ ଏଇଟା।
ଓଡ଼ିଶାର PMFME ଏବଂ ବିଭିନ୍ନ ଯୋଜନା, ଆମର policy, industrial policy, food processing ପଲିସିର ବେନିଫିସିଆରୀ ଯେଉଁମାନେ ଅଛନ୍ତି ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରିରେ, ତାଙ୍କୁ ଆମେ ତାଙ୍କର ପ୍ରଡ଼କ୍ଟ ଏଠି ଡିସପ୍ଲେ ହେଇଛି ଏବଂ ତାଙ୍କୁ ଆମେ B2B connect ପାଇକି B2C connect ପାଇ ତାଙ୍କର ପ୍ରଡ଼କ୍ଟ ମାର୍କେଟିଂ ପାଇଁ କ'ଣ କ'ଣ ତାଙ୍କର ଅପରଚ୍ୟୁନିଟି, ସେମାନେ ଏଠି ପ୍ରଡ଼କ୍ଟ ଡିସପ୍ଲେ କରିକି ଦେଖୁଛନ୍ତି। ସେମାନେ ବି ବହୁତ ଗୁଡ଼ା ଜିନିଷ ଶିଖୁଛନ୍ତି।
ଏହି କାର୍ଯ୍ୟକ୍ରମ ଦେଶର ଖାଦ୍ୟ ବିବିଧତା, ନବସୃଜନ, ପୁଞ୍ଜିନିବେଶ ଏବଂ ଗ୍ରାମ୍ୟ ସମୃଦ୍ଧିକୁ ପ୍ରୋତ୍ସାହିତ କରିବା ସହିତ ଅନ୍ତରାଷ୍ଟ୍ରୀୟ ସମର୍ଥନ ହାସଲ କରିବାରେ ସକ୍ଷମ ହୋଇଛି। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମହେନ୍ଦ୍ରଙ୍କ ସହ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।